ଫନି ଚାଲିଯାଇଛି, ହେଲେ ଛାଡ଼ି ଯାଇଛି ବିଭୀଷିକା। ବିଦ୍ୟୁତ ସଂଯୋଗ ଓ ଟେଲିଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରିବା କାମରେ ଲାଗିଛନ୍ତି ସେସୁ କର୍ମଚାରୀ। ଭୁବନେଶ୍ୱରରେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବାତ୍ୟା ଫୋନି ସାରା ଭୁବନେଶ୍ୱରର ସ୍ଥିତିକି ବର୍ତ୍ତମାନ ସଙ୍ଗୀନ କରିଦେଇଛି, ଚିତ୍ରକୁ ବର୍ତ୍ତମାନ ପରିବର୍ତ୍ତନ କରିଦେଇଛି। ଯେଉଁ ବଡ଼ ବଡ଼ ଗଛ ଥିଲା, ବର୍ତ୍ତମାନ ଆମେ ଭୁବନେଶ୍ୱରରେ ଯାହାକୁ ଦେଖୁଥିଲୁ ଦୀର୍ଘ ଦିନ ହେବ, ସେ ଗଛର ଅଧାଂଶ ବର୍ତ୍ତମାନ ନାହିଁ। କୌଣସି ଜାଗାରେ ସମ୍ପୂର୍ଣ୍ଣ ଗଛ ବର୍ତ୍ତମାନ ଭୂଇଁରେ ଲୋଟୁଛି। ଆପଣ ବର୍ତ୍ତମାନ ଅଛ, ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖୁଛନ୍ତି କମିଶନର ପୋଲିସର ପଛପଟ ରାସ୍ତାରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ସେସୁ ବିଭାଗ ତରଫରୁ ବା ବିଦ୍ୟୁତ ବିଭାଗ ତରଫରୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଯେଉଁ ଗଛ ବଡ଼ ଗଛ ସବୁ କଟିକି ତାର ଉପରେ ପଡ଼ିଛି, ତାକୁ କଟାଯାଇ ତଳକୁ ପକାଯାଉଛି ଏବଂ ଯେଉଁଠି ତାର ଛିଣ୍ଡି ଯାଇଛି ସେ ତାରକୁ ତଳକୁ ଅଣାଯାଇ ସଜାଡ଼ିବା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନ ଯେଉଁ ଡିଭିଜନ ୱାନ୍ର, ସେସୁ ବିଭାଗର ଡିଭିଜନ ୱାନ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, କାର୍ଯ୍ୟକୁ କେମିତି ଶୀଘ୍ର ହେବ, ଯଥା ଶୀଘ୍ର କିଭଳି ଭାବେ ଭୁବନେଶ୍ୱର ବାସିନ୍ଦାଙ୍କ ପାଖରେ ପହଞ୍ଚିବ ବିଦ୍ୟୁତ, ସେ ନେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ମେସିନ୍ ରହିଛି, ମେସିନ୍ ସାହାଯ୍ୟରେ ବର୍ତ୍ତମାନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ଗଛ ଇଲେକ୍ଟ୍ରିକ୍ ତାରରେ ଲାଗିକି ଅଛି, ତାକୁ ବର୍ତ୍ତମାନ କଟାଯାଉଛି ଏବଂ ସଫା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଉଛି। ସାରା ଭୁବନେଶ୍ୱର ଏଇ ବାତ୍ୟା ଫଳରେ ପ୍ରଭାବିତ ହୋଇଛି, ଯାହାକି ବର୍ତ୍ତମାନ ଆମେ ଯଦି କହିପାରିବା ପବନର ବେଗ କଥା, 150 କିଲୋମିଟର ଅଧିକ ଜୋରରେ ପବନ ହେଇଛି। ସେଥିପାଇଁ ବିଦ୍ୟୁତ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ, କିଭଳି ଭାବେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ବିଦ୍ୟୁତ ଶୀଘ୍ରରୁ ଯଥାଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନେ କିଭଳି ଭାବେ ବିଦ୍ୟୁତର ସେବା ପାଇପାରିବେ। ସେଥିପାଇଁ ଆମ ସହିତ ସୁରେନ୍ଦ୍ରନାଥ ଗୌଡ଼ ଅଛନ୍ତି, ଯିଏକି ଡିଭିଜନ ୱାନ୍, ସେସୁର ଡିଭିଜନ ୱାନ୍ର SDO ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଯାହା 150 କିଲୋମିଟର ବେଗ ଅଧିକରୁ ପବନ ବହୁଥିଲା ଏବଂ ଫାନି ପ୍ରଭାବ ପରେ ଭୁବନେଶ୍ୱର ବହୁମାତ୍ରାରେ ପ୍ରଭାବିତ ହୋଇଛି, ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଲାଣି, ଆପଣ କ'ଣ କହିବେ ସେ ସମ୍ପର୍କରେ?
ଆମେ ଦେଖୁଛୁ ଯେତେ ଶୀଘ୍ର ସାରିବୁ। ବହୁତ ପୋଲ ଭାଙ୍ଗି ଯାଇଛି, ତାର ଛିଡ଼ି ଯାଇଛି, ଗଛ ପଡ଼ିଛି। ତେଣୁ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ, ଦିନ ରାତି ଲାଗି ଆମ କର୍ମଚାରୀ ଆଉ ଅନ୍ୟ କଣ୍ଟ୍ରାକ୍ଟର ଲୋକ ଲଗେଇକିରି ସରକାର ତରଫରୁ ବହୁତ ସାହାଯ୍ୟ ମିଳୁଛି। ଓଡ୍ରାଫ୍ଟ ବାଲା ଇଏ ବାଲା ଆସିକିରି କାମ କରୁଛନ୍ତି। ଯଥାଶୀଘ୍ର ଆମେ ସାରିବା ପାଇଁ ଚେଷ୍ଟା କରିବୁ।
ସାର୍, ନିହାତି ରୂପେ ଗୋଟେ କଥା ହେଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ। କେବଳ ଯଦି କହିପାରିବା, ଏଇ ବାତ୍ୟାର ପ୍ରଭାବ ଭୁବନେଶ୍ୱର ଉପରେ ଅଧିକରୁ ଅଧିକ ପଡ଼ିଛି। ଯେତିକି ଆକଳନ କରାଯାଉଥିଲା ପବନର ବେଗ ତାଠୁ ଜୋର ହେଇଛି, ବହୁତ ଗଛ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗିଛି। ତ ଆମେ ଆଶାବାଦୀ କ'ଣ କରିପାରିବା, କେତେ ଦିନ ଭିତରେ ଇଲେକ୍ଟ୍ରିକ୍ ସଂଯୋଗୀକରଣ ହୋଇପାରିବ?
ଆମେ ତ ଚେଷ୍ଟା କରୁଛୁ, ଯଥାଶୀଘ୍ର ଦେବୁ। ହଁ, ଦିନ ରାତି ଆମ ଲୋକ କାମ କରୁଛନ୍ତି। ଆଉ ନିହାତି ଯାହା ତ ଅବସ୍ଥା ହେଇଛି, ଚାରିଆଡ଼େ ଗଛ ଇଏ ପୋଲ୍ ତାର ସବୁ ଛିଡ଼ିକିରି ପଡ଼ିଛି। ତେଣୁ ନିହାତି 10 7 ଦିନରୁ କିଛି କମ୍ ହେବ ନାହିଁ, ପାର୍ଟ ପାର୍ଟ ଦେବୁ। ତେଣୁ ସମସ୍ତେ ମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗ କରିବା ଦରକାର, ପବ୍ଲିକ ସମସ୍ତେ ସହଯୋଗ କରିବା ଦରକାର। ଆମେ ପାର୍ଟ ପାର୍ଟ କରିକି ଦେବୁ, ସବୁ ତ ଏକାଠି ଦେଇପାରିବୁ ନାହିଁ। ଗୋଟିଏ ଗୋଟିଏ ପାର୍ଟ କରିକିରି ଗୋଟିଏ ଗୋଟିଏ ଫିଡ଼ର ଆମେ ଚାର୍ଜ କରିବା ପାଇଁ ଚେଷ୍ଟା କରୁଛୁ।
ନିହାତି ରୂପେ ଆମ ସହିତ ଯେମିତି ଚାଲେ ଆଲୋଚନା କରୁଥିଲେ, SDO ଆଲୋଚନା କରୁଥିଲେ, କିଭଳି ଭାବେ ଅଧିକରୁ ଅଧିକ ଯେହେତୁ ଭୁବନେଶ୍ୱର ପ୍ରଭାବିତ ହୋଇଛି, ଯେତିକି ଆକଳନ କରାଯାଇଥିଲା, ଯେତିକି ପବନ ବୋହିବାର ତାଠୁ ଅଧିକ ମାତ୍ରାରେ ପବନ ବୋହିଛି। ସେଥିପାଇଁ ସେସୁ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି, କିଭଳି ଭାବେ ତାହାକୁ ତ୍ୱରାନ୍ୱିତ କରିବେ, ବିଦ୍ୟୁତ ସଂଯୋଗ ପୁନର୍ବାର ଭୁବନେଶ୍ୱରକୁ ଯୋଗାଇ ହେବ। ତାହେଲେ ସାଧାରଣ ଲୋକଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି SDO, କିଭଳି ଭାବେ ସହାୟତା ଅଧିକ କରନ୍ତୁ। ଏବଂ ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳେଇଙ୍କ ସହ ଚିନ୍ମୟ ପଟ୍ଟନାୟକ,